ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel, all friends. Good morning all. ତ ଆପଣମାନେ କିପରି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଶୀତରେ ତ ଘରୁ ବାହାରକୁ ବାହାରୁ ନଥିବେ, ତ ଘରୁ ବାହାରକୁ ବାହାରନ୍ତୁ ଓ ରନିଂ ହେରିକା କରନ୍ତୁ, ଆପଣଙ୍କ ବଡ଼ି ଫିଟ୍ ରହିବ। ତ ଜ୍ୟାକେଟ୍ ପିନ୍ଧିକି ଏଠିକି ଆମ ବାଡ଼ିକି ମୁଁ ଆସିଛି। ତ ଏଇଟା ହେଉଛି ଆମ ବାଡ଼ି ପାଖରେ ଥିବା ଗୋଟେ ଛୋଟ ଘର। ତ ଏଇ ଘର ହେଉଛି ଏଜବେଷ୍ଟ ଘର। ତ ଏଜବେଷ୍ଟ ପଡ଼ିଛି। ତ ଏଜବେଷ୍ଟ ସେପଟକୁ ଆମର ଏପଟେ ବିଲ, ଏପଟେ ଧାନ ଚାଷ ହେରିକା କରାଯାଏ। ତ ଏ ବର୍ଷ ଧାନ ବି ଭଲ ହେଇନାହିଁ। ତ ଏପଟେ ଧାନ କାଟିବା ପାଇଁ ଯେଉଁ ମେସିନ୍ ଆସେ, ଧାନ କଟା ମେସିନ୍, ତ ଏ ବର୍ଷ ଧାନ କଟା ମେସିନ୍ରେ ଧାନ କଟା ହେବନି। କାରଣ ହେଉଛି ତ ଧାନ ଭଲ ନ ହେଇଥିବାରୁ ତ ଧାନ କଟା ମେସିନ୍ରେ ନ କଟା ହେଇକି ହାତରେ କଟାଯିବ ଏ ବର୍ଷ, ତ ମଜୁରୀ ପଡ଼ିବ। ତ ଏଇଟା ହେଉଛି ଆମର ଏପଟେ ବିଲ। ତ ଏଇଟା ହେଉଛି ଆମ ବାଡ଼ି। ବାଡ଼ି ପାଖରେ ଏଇଠି ଛୋଟ ଘର। ତ ଯେତିକ ବି ଗଛ ଲଗେଇଥିଲେ ଆମ ବାଡ଼ିରେ, ଯାହା ହେଉ କି ଲଙ୍କା ଗଛ ହଉ କି ବାଇଗଣ ଗଛ ହଉ କି ବିଲାତି ଗଛ ହଉ, ତ ସବୁ ଗଛ ଏପଟେ ଯେତେ ସବୁ ଛେଳି ଅଛନ୍ତି, ମୋ ବଡ଼ ପାଖର ଛେଳି ସବୁ ଖାଇଯାଇଛନ୍ତି, ଗୋଟେ ବି ରଖିନାହାନ୍ତି। ତ ରାଗ ବି ଲାଗୁଛି। ତ କ'ଣ କରିବା? ତ ସିଏ ବି ହେଲେ ପଶୁ, ତ ପଶୁକୁ ମାରିବାଟା ବି ଠିକ୍ କଥା ନୁହେଁ କି କିଛି କହିବାଟା ବି ଠିକ୍ କଥା ନୁହଁ। ତ ତାଙ୍କୁ କହିଲେ କି ତାଙ୍କ ଛେଳିକି ତୁମେ ଅଟକାଇକି ରଖନ୍ତୁ। ଆଉ ଆମର ଏଠି ଯେ ଗଛ ଫଛ ଲଗାଇ ସବୁ ଖାଇଯାଉଛି। ତ ଏଇଠି ଆମର ଏଇଟା ହେଉଛି ଆମ କୋଳି ଗଛ। ତ ଆମ ବାଡ଼ିରେ କୋଳି ଗଛ, ବହୁତ ପ୍ରକାର ଗଛ ଆମ ବାଡ଼ିରେ ବି ହେଇଛି। ଆମ ବାଡ଼ିରେ ଥିବା ଘରକୁ ଭିତରକୁ ଆପଣମାନଙ୍କୁ ନେଇଯାଉଛି। ତ ଆପଣଙ୍କୁ ଦେଖନ୍ତୁ, ଆପଣ ଦେଖନ୍ତୁ କି ଆମ ଘର ଭିତରେ, ଆମ ଛୋଟ ଘର ଭିତରେ, ଆମ ବାଡ଼ି ଭିତରେ ଘର ଯେଉଁଠି ଅଛି, ତ କ'ଣ କ'ଣ ତା ଭିତରେ ଅଛି। ତ ଦେଖିପାରୁଥିବେ, ତ ଏଇଟା ହେଉଛି ଆମ ବାଡ଼ି ପାଖରେ ଘର। ତ ଏଠି ଗୋଟେ ସାଇକେଲ ଅଛି, ଜାଲ, ବାକ୍ସ, ଛୋଟକାଟିଆ ଜିନିଷ ସବୁ ଅଛି। ଏଠି ଅଛି କୁଲା, ବୋଟଲ ଆଉ ଇଲେକ୍ଟ୍ରିକ୍ ପାଇଁ ଖୁଣ୍ଟି ହେରିକା ସବୁ ବସିଛି। ତ ଏଠି ଚାଷ ହେଲେ, ଚାଷ ହେଇକି ଧାନ ଯେଉଁ କଟା ହେଲା, ତ ଧାନ ଗୁଡ଼ା ସବୁ ଏଇ ଘର ଭିତରେ ରୁହେ। ତ ଏଇ ଘର ଭିତରେ ଧାନ ସବୁ ରଖାଯାଏ। ଆଉ ଏଇଟା ହେଉଛି ଆମ ଘର ପଛପଟେ। ତ ଘର ପଛପଟର ବିଭିନ୍ନ ପ୍ରକାର ଗଛ ବି ହେଇଛି। ତ କାନ୍ଥ ଗୁଡ଼ା ଦେଖିପାରୁଥିବେ, କାନ୍ଥ ଗୁଡ଼ା ବି ଅବସ୍ଥା ନାହିଁ ବର୍ଷା ପାଣି ଛିଟକିକି। ତ ଏଗୁଡ଼ା ସବୁ ବର୍ଷା ପାଣି ଛିଟକି ଅବସ୍ଥା ହିଁ ନାହିଁ। ତ ଏଇଟା ହେଉଛି ଆମର ଗଛ ଗୁଡ଼ା ସବୁ କିଛି ଲଗା ହେଇଛି, କିଛି ବାଟ, ଆଉ ମାଟି ଗୁଡ଼ା ବି ଏଠି ପକା ହେଇଛି, କାହିଁକିନା ଯେ ଆମର ପାଣି ପଞ୍ଚାୟତ ଆମ ଗାଁରେ ହେଇଛି। ତ ପାଣି ପଞ୍ଚାୟତ ଆମର ଏଠି ବାଡ଼ିକି ଆସୁଛି। ତ ପାଣି ପଞ୍ଚାୟତ ଆସିଲେ ଏଇଠି ଆମର ପାଣି ନ ନିଆଯିବ, ସେଥିପାଇଁ ଏଠି ଆମର ମାଟି ହେରିକା ପକେଇକି ରଖାଯାଇଛି। ତ ଏଇ ବାଡ଼ିଟା ହେଉଛି ବହୁତ ବଡ଼ ବାଡ଼ି, ଦେଖିପାରୁଥିବେ ଆମ ବାଡ଼ି। ତାପରେ ଆମ ଏଠି ବି ଏଇ ବାଡ଼ିରେ ବି ଗୋଟେ ଆମର ଗଡ଼ିଆ ଅଛି। ତ ଆମର ସେଠି ବି ଚାଷ କରାଯାଏ, ଚିଙ୍ଗୁଡ଼ି ଚାଷ ହେରିକା। ତ ଏଠି ବି ଗଡ଼ିଆ ଅଛି। ଏଇଟା ହେଉଛି ଆମ ଗଡ଼ିଆ। ତ ଏଇଟାର ଚିଙ୍ଗୁଡ଼ି ଚାଷ ହେରିକା କରାଯାଏ। ତ ଏ ବର୍ଷ ଚିଙ୍ଗୁଡ଼ି ବି ଭଲ ହେଇଥିଲା। ତ ଏଇଟାରେ ପାଣି ଶୁଖାଯାଇଛି। ତ ପାଣି ଶୁଖି ଶୁଖାଯାଇଛି, ତାପରେ ଟ୍ରାକ୍ଟର ଆସିଲେ ମାଟି ଗୁଡ଼ା ସବୁ ଏଇଟାକୁ ଉଠାଯିବ। ଉଠେଇଲା ପରେ ଏଠା ପୁଣି ଆଉ ଥରେ ମାଛ ଛଡ଼ାଯିବ। ତ ଏଇଟା ହେଉଛି ଆମର ବାଡ଼ି, ଦେଖିପାରୁଥିବେ। ଏଠି ଧାନ ଚାଷ ଏପଟ ସାଇଡ଼୍ ହୁଏ, ଏପଟ ସାଇଡ଼୍ ଚିଙ୍ଗୁଡ଼ି ଚାଷ ହୁଏ। ଓ ଏଇଟା ହେଉଛି ଆମ ଛୋଟ ଗଡ଼ିଆ। ତ ଏଇଠି ପୁହୁଣା ମାଛ ଓ ବାଉଲ ମାଛ ଏଇ ଗଡ଼ିଆରେ ଛଡ଼ାଯାଏ। ଏଇ ଗଡ଼ିଆରେ ପୁହୁଣା ବାଉଲ ମାଛ ରୁହେ ଓ ତାକୁ ବଡ଼ ହେଲା ପରେ ଆମେ ସବୁ ମାନେ ଧରିକି ସବୁ ଖାଏ। ଓ ଶୀତ ଦିନ ପଡ଼ିଲେ ଆକୁ ଗଡ଼ିଆଟାକୁ ଶୁଖାଯାଏ। ଶୁଖାଗଲା ପରେ ଏ ଗଡ଼ିଆରେ ଯେତିକି ମାଛ ଯିବ, ଯାହା ବିକ୍ରି ହୁଏ, ଆଉ ଯାହା ଘରେ ଖାଏ, ଆଉ ଯାହା ଆମ ବଡ଼ବା ବଡ଼ମା ଘରକୁ ସବୁ ଦିଆଯାଏ। ତ ଏବେ ବି ବହୁତ ଟାଇମ୍ ହେଇଗଲାଣି। ତ 7:30 ପାଖାପାଖି ଟାଇମ୍ ହେଲାଣି ନାହିଁ। ସୂର୍ଯ୍ୟ ଦେଖୁଥିବେ ବାହାରି ସାରିଲାଣି ନାହିଁ। ତ ଆଜି ବହୁତ କାମ ମୋର ବି ଅଛି। ତ ଆଜି କଲେଜରେ ମୋର ଗୋଟେ ଏକ୍ଜାମ୍ ଅଛି, ଇଣ୍ଟରନାଲ୍ ଏକ୍ଜାମ୍। ତ ଇଣ୍ଟରନାଲ୍ ଏକ୍ଜାମ୍ ଯିବି, ଦେଇ ଯିବି। ତା ପୂର୍ବରୁ ଆମର ହେଉଛି ମୋ ପିଇସି ପୁଅ ପଠାଇଥିଲେ ପଇସା, ତ ସେଠି ପଇସା ଉଠେଇ ଏଟିଏମ୍ରେ ପୁଣି ତାଙ୍କୁ ଦେଇତେ ପଡ଼ିବ। ଓ ଏଇଟା ହେଉଛି ଆମର ନଡ଼ିଆ ଗଛ। ତ ନଡ଼ିଆ ଗଛରେ ବି ନଡ଼ିଆ ଧରିଛି। ତ ନଡ଼ିଆ ଧରିଛି, ତ ନଡ଼ିଆଟାକୁ ଆମେ ବିଛେଇ ପାରୁନେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ନଡ଼ିଆ ଗଛ। ନଡ଼ିଆରେ ନଡ଼ିଆ ଧରିଛି। ତ ନଡ଼ିଆକୁ ବିଛେଇ ହେଉନି, କାହିଁକିନା ଏଇଟା ଛଡ଼ା ବି ହେଇନାହିଁ, ତ ସେଥିପାଇଁ ବିଛେଇ ବି ହେଉନି। ଏଇଟା ହେଉଛି ଆମ ରାସ୍ତା, ଦେଖିପାରୁଥିବେ। ରାସ୍ତା ପାଖରେ ଆମର ବାଡ଼ି ଅଛି, ଯେଉଁଟାକି ଏଇ ରାସ୍ତାଟା ଲାଗିଛି ସୁଲପଟାକୁ ଡାଇରେକ୍ଟ। ତ ଏଇଟା ଏଇ ରାସ୍ତା ଆମର, ଦେଖିପାରୁଥିବେ ଏଇଟା ହିଁ। ମୁଁ ବି ଚାହେଁ କି ଭିଡ଼ିଓ ସୁଟ୍ କରିସାରିଲା ପରେ ତ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ତ ମୋବାଇଲର ଭିଡ଼ିଓ ସୁଟ୍ କରିକି, ତ ମୋବାଇଲର ଏଡ଼ିଟିଂ କରିକି ତ ପୋଷ୍ଟ କରିବା ଏତେ ଭଲ, ମାନେ ଏଇଟା ବହୁତ ଡିଫିକଲ୍ଟ କାମ, ଯାହାକି କରିବା ବହୁତ ଅସମ୍ଭବ। ଯାହାକି ତଥାପି ମୁଁ ମୋ ଭଲ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ତ ଭିଡ଼ିଓ ସୁଟ୍ କରିସାରିଲା ପରେ ତାକୁ ଭଲସେ ଏଡ଼ିଟିଂ କରାହେଉଛି। ତ ସେଥିରେ ମ୍ୟୁଜିକ୍ ବି ଲାଗୁଛି, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଲଗାଯାଉଛି। ଏତେ ପରେ ଯଦି ଆମ ଭିଡ଼ିଓର ଭ୍ୟୁଜ୍ ଆସିବନି, ତ ଆପଣମାନେ ସବସ୍କ୍ରାଇବ୍ କରିବେନି, ତ ଲାଇକ୍ କରିବେନି, ତ ୟାଠୁ ଆଉ କିପରି ଆମେ ଭିଡ଼ିଓ କରିପାରିବୁ?
ତ ଆପଣ ଯଦି ଆମକୁ ଭଲ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓକୁ, ତ ଭଲ ସେୟାର କରିବେ, ତ ଆମେ ଆହୁରି ଭଲ କରିବା ପାଇଁ ଟ୍ରାଏ କରିବୁ। ତ ଏଇ ମୋବାଇଲରେ ଆମେ ସୁଟ୍ କରି, ଏଡ଼ିଟିଂ କରି ପୋଷ୍ଟ କରୁଛୁ। ତ ଆପଣମାନେ ଯଦି ଆମକୁ ସପୋର୍ଟ ନ କରି, ଆମେ ତ କେବେ ବି ଆଗକୁ ବଢ଼ିପାରିବାନି। ତ ଆମେ ସେଇ ଛୋଟକାଟିଆ ହିଁ ବ୍ଲଗର୍ ହିଁ ରହିବା। ତ ଆପଣ ଯଦି ଆମକୁ ସପୋର୍ଟ କରିବେ, ତ ଆମେ ଆଗକୁ ବଢ଼ିପାରିବା। ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣଙ୍କର ଯଦି ସପୋର୍ଟ ମିଳିବ, ତାହେଲେ ଆମେ ଯେକୌଣସି ବି ଉପରକୁ ଆମେ ଉଠିପାରିବା। ତ ଆପଣଙ୍କର ସପୋର୍ଟ ଆମକୁ ଦରକାର। ତ ଆପଣଙ୍କର ଯଦି ସପୋର୍ଟ ଆମ ପାଖରେ ରହିବ, ତାହେଲେ ଆମେ ଯେକୌଣସି ପାହାଚକୁ ବି ଉଠିପାରିବା। ତ ଆଜି ଛୋଟ ଭିଡ଼ିଓଟେ କଲି ସକାଳ ଟାଇମ୍ରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓ ତ ଆପଣଙ୍କ ସପୋର୍ଟ ବିନା ଆମେ ତ କିଛି କରିପାରିବାନି। ତ ଆପଣ ଆମକୁ ସପୋର୍ଟ କରିବେ, ତ ଆମେ ଆଗକୁ ବଢ଼ିପାରିବା। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ